କରୋନା ସଙ୍କଟରେ ଥମୁନି ଟିକାର ଟେନସନ୍। 45 ବର୍ଷରୁ ଅଧିକଙ୍କୁ ଦିଆଯାଉଥିବା କୋଭିସିଲ୍ଡ ଟିକାର ଅଭାବ। ଏପରିକି ଟିକା ଅଭାବରୁ ଦିଆଯାଇପାରିବନି ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ 6.3 ଲକ୍ଷ ଡୋଜ୍ ଆବଶ୍ୟକ। ତେବେ ରାଜ୍ୟରେ ଏବେ 1,06,660 କୋଭିସିଲ୍ଡ ଟିକା ଅଛି। ରାଜ୍ୟରେ ଯେତିକି ପରିମାଣର ଟିକା ଅଛି ତାହା ଯଥେଷ୍ଟ ନୁହେଁ। ଆସନ୍ତାକାଲି 5 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା 57,76,371 ଜଣଙ୍କୁ ଟିକାକରଣ ହୋଇଛି। ସେହିଭଳି ରାଜ୍ୟରେ 3,34,500 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଆସନ୍ତାକାଲି 5 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ, ଏ ସମ୍ପର୍କିତ ସୂଚନା ଆସୁଛି। ବର୍ତ୍ତମାନ ସୁଦ୍ଧା 57,76,371 ଜଣଙ୍କୁ ଟିକାକରଣ କରାଯାଇଛି, କିନ୍ତୁ କୋଭିସିଲ୍ଡ ଟିକାର ଘୋର ଅଭାବ ରହୁଛି। କରୋନା ସଙ୍କଟରେ ଟିକାର ଟେନସନ୍ ଏହାକୁ ନେଇ କମୁନି। ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, କୋଭିସିଲ୍ଡ ଟିକାର ଘୋର ଅଭାବ, ଯଦିଓ କୋଭାକ୍ସିନ୍ ଅଛି, କିନ୍ତୁ କୋଭାକ୍ସିନ୍ ଭୁବନେଶ୍ୱର ପାଇଁ ରହିଛି। କେମିତି ଦେଖୁଛନ୍ତି, ଦ୍ୱିତୀୟ ଡୋଜ୍ ନେବାକୁ ବହୁତ ଲୋକ ଅପେକ୍ଷା କରିକି ମଧ୍ୟ ବସିଛନ୍ତି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ହଉଛି ଯୋଉମାନେ 45 ବର୍ଷରୁ ଅଧିକ ଯୋଉମାନଙ୍କୁ ପ୍ରଥମ ଡୋଜ ନେଇଯାଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ଦ୍ୱିତୀୟ ଡୋଜ କିଭଳି ଦିଆଯିବ ତାହା ସବୁଠାରୁ ବଡ କାରଣ। କାରଣ ବର୍ତ୍ତମାନ ଯଦି ଦେଖିବେ କୋଭିସିଲ୍ଡ ଟିକାର ଘୋର ଅଭାବ ଦେଖାଯାଇଛି ରାଜ୍ୟରେ ଏବଂ ରାଜ୍ୟ ବାରମ୍ବାର ଏ ନେଇକି କେନ୍ଦ୍ରକୁ ଅବଗତ କରାଉଛି, ଚିଠି ଲେଖି ଦାବି କରୁଛି, କିନ୍ତୁ ତଥାପି କେନ୍ଦ୍ର ଟିକା ଦଉନି। ଯାହାଫଳରେ କି ଯଦି ଦେଖିବେ ପାଖାପାଖି ବର୍ତ୍ତମାନ ସେକେଣ୍ଡ ଡୋଜ ନେବା ପାଇଁ ଯଦି ଦେଖିବେ ବିଭିନ୍ନ ଟୀକା କେନ୍ଦ୍ରରେ 6,30,000 ଲୋକ ଆବଶ୍ୟକ, ମାନେ ଡୋଜ ଆବଶ୍ୟକ ଥିଲାବେଳେ ଆମ କତିରେ ଅଛି ମାତ୍ର 1,10,000 ଡୋଜ, ଯାହାକି ଏଇଥିରେ ଯଦି ଦେଖିବେ ସେକେଣ୍ଡ ଡୋଜ ନେବାରେ ବାଧା ସୃଷ୍ଟି କରିବ। ଏବଂ ମୋଟାମୋଟି ଭାବରେ କହିଲେ ଯଦି ଦେଖିବେ ଆସନ୍ତାକାଲି 5ଟା ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ, ଯେହେତୁ ଟିକା ନାହିଁ ରାଜ୍ୟରେ। ଯେମିତିକି ବୌଦ୍ଧ ଜିଲ୍ଲା ହଉ, ଝାରସୁଗୁଡ଼ା ଜିଲ୍ଲା ହଉ, କୋରାପୁଟ ଜିଲ୍ଲା ହଉ, ସମ୍ବଲପୁର ହଉ ଏବଂ ସୋନପୁର ଜିଲ୍ଲା ହଉ, ଏସବୁ ଜିଲ୍ଲା ମାନଙ୍କରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। କାରଣ ଯେହେତୁ ଟିକା ଅଭାବ ଅଛି, ଆପଣ ଜାଣିଥିବେ ଏସବୁ ଜିଲ୍ଲା ସୀମାବର୍ତ୍ତୀ ଜିଲ୍ଲା ରହିଛି, ଯୋଉଠିକି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ କରୁଛନ୍ତି, ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତ କରୁଛନ୍ତି, କିନ୍ତୁ କେନ୍ଦ୍ର ଯୋଉଭଳି ଭାବରେ ସହଯୋଗ କରିବା କଥା ସହଯୋଗ କରୁନି, ଯାହା ଫଳରେ କି ରାଜ୍ୟରେ ବର୍ତ୍ତମାନ ଟିକାର ଘୋର ଅଭାବ ଦେଖାଯାଉଛି। ମୁଖ୍ୟତଃ ଯଦି ଦେଖିବେ କୋଭିସିଲ୍ଡ ଟିକାର ଘୋର ଅଭାବ ଅଛି, ଯୋଉଟା କି ଦ୍ୱିତୀୟ ଡୋଜ ବର୍ତ୍ତମାନ ଲୋକମାନେ କେମିତି ନେବେ, କାରଣ ଯୋଉ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ କେମିତି ଦିଆଯିବ ତା ଚିନ୍ତାର କାରଣ ସାଜିଛି।
କିନ୍ତୁ ଚିନ୍ମୟ, ଯଦି ଆପଣ ଦେଖିବେ, ଯେତେବେଳେ ଟିକାକରଣ ଅଭିଯାନକୁ ନେଇ ଆମେ ସ୍ୱପ୍ନ ଦେଖୁଛେ, 18 ବର୍ଷରୁ ଅଧିକ ସାବାଳକମାନଙ୍କୁ ଟିକା ଦେବା, ଅନ୍ୟପଟେ ଦ୍ୱିତୀୟ ଡୋଜକୁ ନେଇକି ଅପେକ୍ଷା କରିଛନ୍ତି, ଆ ଭିତରେ ରାଜ୍ୟ ମଧ୍ୟ କେନ୍ଦ୍ର ଉପରେ ଭରସା କରିପାରୁନି, ନିଜେ ପରଚେଜ ଅର୍ଡର ପଠାଇଛି, ଆପଣ ଜାଣିଥିବେ ଆଜି ଟିକା କମ୍ପାନୀମାନଙ୍କୁ। ତ ଇଏ ସବୁ କଥା କୋଉଠି ନା କୋଉଠି ଗୋଟିଏ ବିନ୍ଦୁରେ ଅଟକି ଯାଉଛି ଯେ ଟିକା ଆସିବାକୁ ନେଇକି।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଥିବେ ଆଜି ଟିକା ଯୋଉ ପରଚେଜ ଅର୍ଡର ମଧ୍ୟ ଦେଇଛନ୍ତି, କିଭଳି ଭାବରେ ଯେହେତୁ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କରୋନା ବର୍ତ୍ତମାନ ପିକ୍ରେ ଅଛି ଏବଂ ମେ ମାସ ସବୁଠାରୁ ଚ୍ୟାଲେଞ୍ଜିଂର ମାସ ରହୁଛି, ତେଣୁ ରାଜ୍ୟ ସରକାର ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ଟିକାକରଣରେ ସାମିଲ କରାଯାଇ ପାରିବ ଏବଂ ଦୈନିକ 3 ଲକ୍ଷ ଲୋକଙ୍କୁ ଟିକାକରଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ବିଭିନ୍ନ ଟିକା କେନ୍ଦ୍ର ଆଜି ବନ୍ଦ ହେଇସାରିଛି। ମାତ୍ର ଯଦି ଦେଖିବେ ରାଜ୍ୟରେ 1500 ଟିକାକରଣ କେନ୍ଦ୍ରରୁ 392ଟି ଟିକାକରଣ କେନ୍ଦ୍ରରେ କାଲି ଟିକାକରଣ କରାଯିବ। ଯେହେତୁ ଟିକାର ଅଭାବ ରହୁଛି, କେନ୍ଦ୍ର ଟିକା ଦଉନି, ତା ଫଳରେ କି ରାଜ୍ୟ ସରକାର ବାଧ୍ୟ ହଉଛନ୍ତି ଟିକା ଯୋଉ କରଣ କରିବାରେ ବିଫଳ ହଉଛନ୍ତି ଏବଂ ବନ୍ଦ କରୁଛନ୍ତି। କିନ୍ତୁ ଏକଥାକୁ ନେଇକି ଯେତେବେଳେ କେନ୍ଦ୍ରକୁ ଚିଠି ଲେଖାଯାଉଛି ବା ମେଲ କରାଯାଉଛି, ତାର ମଧ୍ୟ କୌଣସି ଉତ୍ତର ଆସୁନାହିଁ, ଯୋଉଥିପାଇଁ କି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ଟିକା ଦିଆଯିବ, ସେ ନେଇକି ରାଜ୍ୟ ସରକାର ନିଜେ ଟିକା କିଣିକି କେମିତି ଦେବେ ଏ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଠିକ ଅଛି।
ମୋଟାମୋଟି ଦେଖିଲେ।
ଠିକ ଅଛି ଚିନ୍ମୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ଥିଲେ, କଥା ହେଉଥିଲେ ଆମ ସହିତ ଯେ କିଭଳି ଭାବରେ 5ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ଆସନ୍ତାକାଲି। କୋଭିସିଲ୍ଡ ଟିକାକୁ ଅନେକ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ଯେହେତୁ କୋଭିସିଲ୍ଡ ଟିକା ଆମ ପାଖରେ ନାହିଁ, ଆମେ ଦ୍ୱିତୀୟ ଡୋଜ୍ ବି ଲୋକମାନଙ୍କୁ ଦେଇପାରୁନାହାନ୍ତି। ଏସବୁ ଭିତରେ ସାବାଳକମାନଙ୍କୁ ଟିକାକରଣ କରାଯିବ, ସେ ସ୍ୱପ୍ନକୁ ଆମେ କୋଉଠି ନା କୋଉଠି ଯେତିକି ପାଖରୁ ଦେଖୁଛନ୍ତି ସେତିକି ଦୂର ଦୂର କିନ୍ତୁ ଲାଗୁଛି।